ଜଗତସିଂହପୁର ଆସିଛି, ଜଗତସିଂହପୁର ବେନପୁର। ଦୁର୍ଗା ପ୍ରସାଦ ଦାସ।
ଆପଣ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଥିଲେ?
ଆଜ୍ଞା।
ଦର୍ଶନ କରିସାରିଲେଣି?
ଆଜ୍ଞା, ଦର୍ଶନ ସରିଲା, ଦୁଇଥର ଯାଇକି ଦର୍ଶନ ସରିଲା।
ଦିଥର ଦର୍ଶନ କରିଛନ୍ତି। ଏତେ ଆପଣ କାହିଁକି ଆଜି ଟିକେ ଖୁସି ନାହାନ୍ତି? ଦର୍ଶନ କଲେ ସମସ୍ତେ ଖୁସି।
ବାପା ମା ଟିକେ ଶେଷ ଶଯ୍ୟାରେ, ବାପା ଶେଷ ଶଯ୍ୟାରେ, ଆଉ ମା ବି ବହୁତ ମାନେ ରୋଗାଗ୍ରସ୍ତ, ଆଉ ଘରେ କେହି ନାହାନ୍ତି ଆଜ୍ଞା। ଜଗନ୍ନାଥ ଟିକେ ଜଣେ ଦୁଃଖର ଜଣେଇବା ପାଇଁ ଟିକେ ଆସିଲି, କିନ୍ତୁ ଜଗନ୍ନାଥଙ୍କ ପାଖକୁ ପହଞ୍ଚିଲା ବେଳକୁ ଆଉ କିଛି ଭୁଲି ଯାଇଥିଲି।
ମହାପ୍ରଭୁ ସମସ୍ତଙ୍କ କଥା କ'ଣ ଶୁଣନ୍ତି ପ୍ରକୃତ?
ଆଜ୍ଞା, ନିଶ୍ଚିନ୍ତ ଶୁଣନ୍ତି, ନିଶ୍ଚିନ୍ତ ଶୁଣନ୍ତି। ସେତିକି ଭାବ ଭକ୍ତି ଭାବ ଥିଲେ ପୁରୀ ଆଉ କେତେ ବାଟ। ସେଟା ଭାବ ଭକ୍ତି ଆଉ ଉଦ୍ଦୀପନା ଥିଲେ ନିଶ୍ଚିନ୍ତ ଭଗବାନ ଶୁଣିବେ। ଆଜ୍ଞା, ମୁଁ 14 ବର୍ଷ ହେଲା ଗୋଟେ ଦୁଃଖରେ, ମାନେ ଦୁଃଖ ଦେଇ ଚାଲିଛନ୍ତି। ମିଛ ପାଖେ ସତ ବନ୍ଧା ପଡ଼ିଛି, ସେମିତି ଆମେ ମିଛ ଉଠି ଉଠି ଚାଲିଛି, ସତ କିନ୍ତୁ ଖସି ଖସି ଚାଲିଲା। ଆମେ ସତ ରହି ଖସି ଖସି ଚାଲିଛୁ, ମିଛ ରହି ସେ ଉଠି ଉଠି ଚାଲିଛନ୍ତି। 14 ବର୍ଷ ହେଲା ଦୁଃଖରେ ଘାଣ୍ଟି ହେଉଛି, 14-15 ବର୍ଷ ହେଲା ଘାଣ୍ଟି ହେଉଛି ଦୁଃଖରେ।
କ'ଣ ଆପଣଙ୍କର ଏମିତି ହେଇଛି, ମିଛ ପାଖେ ସତ ବନ୍ଧା ପଡ଼ିଛି, ଏସବୁ ଯେଉଁ ମାନସିକ ସ୍ତରରେ ଆପଣ ଟିକେ ଭାଙ୍ଗି ପଡ଼ିଛନ୍ତି, କ'ଣ ଦୁଃଖ ରହିଥିଲା?
ଆଜ୍ଞା, ମିସେସ୍ ଗୋଟେ ରୋଗ ହୋଇଥିଲା, ଡେଙ୍ଗୁ ଜ୍ୱର ହୋଇଥିଲା, ଆଉ ଶେଷ ଅବସ୍ଥା ହେଇଥିଲା। 99%, 0.5 ମାଇନସ୍ ପଏଣ୍ଟ ଥିଲା, ଆଉ 0.5 ଜଗନ୍ନାଥଙ୍କ ହାତରେ ଥିଲା। ସେ ଜଗନ୍ନାଥ ବଞ୍ଚେଇକି ମୋତେ ଆଜି ଏ ସ୍ତରରେ ପହଞ୍ଚିଲି। ତାପରେ ମୋ ମିସେସ୍ ଡିଭୋର୍ସ ଦେଇକିରି, ମିଛ କେସ୍ ଦେଇକିରି 14-15 ବର୍ଷ ହେଲା ଆମକୁ ମାନେ ଦୁଃଖରେ ଦୁଃଖରେ ଆମ ମାରିଚାଲି। ସେ ବାପା ସେଇ ଭାବି ଭାବି ଶେଷ ଶଯ୍ୟା ପହଞ୍ଚିଲେଣି, ଶେଷ ଶଯ୍ୟାରେ ପହଞ୍ଚିଲେ। ସେ ଭାବିବା ଚିନ୍ତା ଚିନ୍ତାରେ, ମା ବି ଚିନ୍ତା ଚିନ୍ତାରେ ଆଉ ଚଳବିଚଳ ଆଉ କରିବାର ନାହିଁ।
ସେଇ କଥା ମହାପ୍ରଭୁଙ୍କୁ ଜଣେଇବାକୁ ଆପଣ
ଜଣେଇବା ପାଇଁ ଆସିଥିଲି। ଆଉ ଜଣେ ଆଉ ଦୁଃଖରେ ଦୁଃଖରେ ତ ବାପା ମା ଦୁଃଖ ଦୁଃଖ ହେଇକି ଆମ ଜନ୍ମ ଅବସ୍ଥାରୁ ବାପା ମାଆଙ୍କ ଦୁଃଖରେ ଦୁଃଖରେ ଜୀବନ ଚାଲିଲା। ଆମ ଦୁଇ ଭାଇଙ୍କର, ଦୁଇ ଭାଇ ଭଉଣୀ ଦୁଇଟା ଖୁସିରେ ଅଛନ୍ତି, ଆମ ଦୁଇ ଭାଇ ଦୁଃଖରେ ଦୁଃଖରେ ଦେଖି ଆମ ଜୀବନ ଚାଲିଯାଇଛି, ଚାଲିବା ଅବସ୍ଥାରେ। ଆଉ ଶେଷ ସବୁ ଆଉ ଶେଷ ଅବସ୍ଥା ବାପାଙ୍କର, ମାଆର ବି ଶେଷ ଅବସ୍ଥା, ଆମ ବି ଆମର ଆଉ କ'ଣ, ଆଉ 48 8 ମାନେ ଆଉ ମାନେ ବାର୍ଦ୍ଧକ୍ୟ ଆସିଯିବ ଆଉ।
ଆପଣ ଏତେ ଯେଉଁ ଦୁର୍ବଳତା ରହିଛି,
ଦୁଃଖକୁ ସୁଖ ବୋଲି ମନେ କରୁଛୁ, ଦୁଃଖକୁ ସୁଖ ବୋଲି ମନେ କରୁଛୁ, ଆଉ କେବେ ଭାଙ୍ଗି ପଡ଼ିନୁ ଆଜ୍ଞା। ଜଗନ୍ନାଥଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ। ଆମକୁ ଯେତେ ଦୁଃଖ ଦେଇଥା ପ୍ରଭୁ, ଯେମିତି ବନ୍ଧୁ ମହାନ୍ତିକି ଦୁଃଖ ଦେଇ ଦେଇ ପେଜନାଳ ପାଖରେ ସୁନାଥଳା, ଆମେ ତ ବନ୍ଧୁ ମହାନ୍ତିର ପାଦ ଧୂଳିକି ସମାନ ହେବୁନି, କିନ୍ତୁ ଆମକୁ ସେଇ ଦୁଃଖ ଦେଇ ଶେଷ ଜୀବନ ପର୍ଯ୍ୟନ୍ତ ଦୁଃଖ ନଦେଲେ ଆମେ ଭଗବାନଙ୍କୁ ଡାକିବୁ କେମିତି, ଜଗନ୍ନାଥଙ୍କୁ ଡାକିବୁ କେମିତି? ସେମିତି ମାନେ ହୃଦୟକୁ ଯେମିତି ଶେଷ କଣ୍ଟାରେ ଘାତ ହେଇ ହେଇ ଶେଷ ମାନେ ଚର୍ମ ଧୁଡ଼ିକି ଧୁଡ଼ିକି ଗଲା ପରେ ବି ଶେଷ ଅବସ୍ଥାରେ ମୁଠାଏ ମାନେ ଖୁଦ ଖାଇସାରିଲା ବେଳୁ ରାଜ୍ୟ ସବୁ ସୁବର୍ଣ୍ଣପୁର ହେଇଗଲା, ଆଉ ମୁଠାଏ ଖାଇଲା ଆଉ ସୁବର୍ଣ୍ଣପୁର ହେଇଗଲା, ଆଉ ମୁଠାଏ ଲକ୍ଷ୍ମୀ ହାତ ଦେଇଦେଲେ, କହିଲେ ନା ଆଉ ସେତିକି ସେଗୁଟା ସେତିକି ଆମେ ସୁଦାମା ଟାଇପ୍ର ହେବାକୁ ଚାହୁଁ, ସୁଦାମା ଟାଇପ୍ର ହେବାକୁ ଚାହୁଁ, ବନ୍ଧୁ ବାନ୍ଧବ ହେବା, ଆମେ ତାଙ୍କ ପାଦଧୂଳି ସମାନ ହେବୁନି, ସେଇ ସ୍ତରରେ ଆମେ ପହଞ୍ଚିବାକୁ ଚାହୁଁ।
ସେଇ ଭାବ ରହିବା ଦରକାର,
ସେଇ ଭାବ ରହିବା ଦରକାର ସେତିକି। ଆଉ ଭଗବାନ ଦୁଃଖ ଦେଇ ଦେଇ ଅଛି ଏ ଜୀବନ, ଆଉ ସେଇ ଦୁଃଖରେ ଦୁଃଖରେ ଚାଲିଗଲା। ଆଉ
ଯାହା ହଉ, ଆପଣଙ୍କର ସୁନ୍ଦର ଅନୁଭବର କଥା, ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ନିଶ୍ଚିତ ଭାବେ ଆପଣଙ୍କର କୃପା ମିଳିବ, ମହାପ୍ରଭୁ କୃପା କରିବେ। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।